ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ମୋର ଲାଷ୍ଟ ଯୋଉଟା ଥିଲା କୋଣାର୍କ ଟ୍ରିପ୍, ତାର ସମସ୍ତ ଭିଡିଓ ଆପଣମାନେ ଦେଖିଥିବେ। ତା ଦେହରେ ମୁଁ ଗୋଟେ ଭିଡିଓ କରିଥିଲି ଲେମ୍ବୁ ପାଣି ଉପରେ, ଯୋଉଥିରେ ଲେମ୍ବୁ ସୋଡାର କଷ୍ଟିଂ 50 ଟଙ୍କା ଥିଲା ବୋଲି ମୁଁ ତାର ଉପରେ ଗୋଟେ ଭିଡିଓ କରିଥିଲି ଏବଂ ସେ ଭିଡିଓ ବହୁତ ଭାଇରାଲ ଯାଇଥିଲା ଏବଂ ବହୁତ ଗୁଡେ ଲୋକ ଆପଣ ସପୋର୍ଟ କରିଥିଲେ ଏବଂ କିଛି କୋଣାର୍କର ଲୋକ ମଧ୍ୟ ତାକୁ ଅପୋଜ କରିଥିଲେ। ତ ସେ ଭିଡିଓକୁ ନେଇକି ବହୁତ ଗୁଡେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା। ତ ତାକୁ ନେଇକି ବହୁତ ଗୁଡେ କ୍ଲାରିଫିକେସନ ଆଜି ରଖିବି ଏ ଭିଡିଓରେ। ତା ପୂର୍ବରୁ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି, ପୁରୀର ଲୋକମାନଙ୍କୁ, କୋଣାର୍କର ଲୋକମାନଙ୍କୁ, ପୁରା ଓଡ଼ିଶାର ଲୋକମାନଙ୍କୁ। ଏବଂ ପ୍ରଥମତଃ ଭିଡିଓ ଷ୍ଟାର୍ଟ କଲା ପୂର୍ବରୁ ପୁରୀ ଏବଂ କୋଣାର୍କର କିଛି ଲୋକ ଯୋଉମାନଙ୍କୁ ଏ ଭିଡିଓଟି ଖରାପ ଲାଗିଛି, ବାଧିଛି, ଆଘାତ ଦେଇଛି, ସେମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ତା ଅର୍ଥ ନୁହେଁ ଯେ ମୁଁ କିଛି ଭୁଲ କରିଥିଲି। କାରଣ ଆସନ୍ତୁ ଯିବା ପୁରା ମୁଦ୍ଦା ଉପରକୁ, କଣ ହେଇଥିଲା ମ୍ୟାଟର ମୁଁ ଆପଣଙ୍କୁ ପୁରା ଜଣେଇବି ଏବଂ ବହୁତ ଗୁଡେ ଲୋକଙ୍କର କମେଣ୍ଟ ମଧ୍ୟ ଆସିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କ୍ଲାରିଫିକେସନ ଦେବି। ଇଭିନ୍ ଆମକୁ କିଛି ଲୋକ ଆମକୁ କୋଣାର୍କରୁ ମଧ୍ୟ ଫୋନ କରିକି ଧମକ ମଧ୍ୟ ଦେଲେ। କିଛି ନାହିଁ, ବହୁତ ପ୍ରକାର ଲୋକ ଆସିବେ, ଆମକୁ କିଛି ଖରାପ ଲାଗେନି। କିନ୍ତୁ ମୁଁ ଆପଣଙ୍କୁ କ୍ଲାରିଟି କଣ ଦେବା ପାଇଁ ଚାହିଁବି, ସେଦିନ ଆମେ କୋଣାର୍କ ଯାଇଥିଲୁ ଆଉ ଖରା ବହୁତ ଜୋର ହଉଥିଲା। ବାହାରେ ଆସିଲା ଆସକୁ ଯେତେବେଳେ ଆପଣ ବାହାରିବେ, ନବଗ୍ରହ ମନ୍ଦିରର ଗେଟ୍ରୁ ବାହାରକୁ ବାହାରିବେ, ଡାହାଣ ପଟେ ଅଛି ସିଲୁ ଭାଇଙ୍କ ଦୋକାନ। ମୁଁ ପରେ ଜାଣିବା ପାଇଁ ପାଇଲି ସିଲୁ ଭାଇଙ୍କ ଦୋକାନ। ସେଠି ମୁଁ ପଚାରିଲି, ଲେମ୍ବୁ ଥୁଆ ହେଇଥିଲା, ଲେମ୍ବୁ ପାଣିର ଦାମ କେତେ? ମତେ କହିଲେ ଲେମ୍ବୁ ପାଣି ହଉଛି 40 ଟଙ୍କା, ଲେମ୍ବୁ ସୋଡା ହଉଛି 50 ଟଙ୍କା। ଆଉ ଦର୍ଶକ ବନ୍ଧୁ, ପୁରା ପ୍ରିପାରେସନର ପ୍ରୋସିଜର କେମିତି ଥିଲା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ପ୍ରଥମେ ଗୋଟେ ଲେମ୍ବୁର ହାଫ ଲେମ୍ବୁ, ଫାଳେ ଲେମ୍ବୁକୁ କଟା ହେଇକି ଚୁପୁଡା ହେଲା ଗ୍ଲାସରେ। ଗୋଟେ ବୋଟଲରେ ଚିନି ପାଣି ରଖା ହେଇଥିଲା, ଚିନି ସିରପ ଆପଣ କହିପାରିବେ, ଶିରା, ତାକୁ ଟିକେ ଢଳା ହେଲା ଏବଂ ତାପରେ ଆପଣଙ୍କୁ ଡାଇରେକ୍ଟ ଗୋଟେ ସୋଡା ବୋତଲରୁ 1/3 ସୋଡା ତା ଦେହରେ ମିଶା ହେଲା, ଯାହାର କଷ୍ଟିଂ ଥିଲା 50 ଟଙ୍କା। ତ ଯୋଉଟା କି ମତେ ଟିକେ ଅନଫେୟାର ଲାଗିଲା। ତ ଆ ଦେହରେ ମୁଁ ଏକ ଭିଡିଓ କରିଥିଲି, କାରଣ ତା ପରଦିନ ମୁଁ ଗୋଟେ ଦହିବରା ଖାଇଲି ରାମଚଣ୍ଡୀ ପାଖରେ, ତାର କଷ୍ଟିଂ ଥିଲା 30 ଟଙ୍କା। ଇଭିନ୍ ତା ପାଖରେ ଜଷ୍ଟ ସେଇ ଲେମ୍ବୁ ଦୋକାନର ଦିଟା ଦୋକାନ ସାଇଡ୍ କି ଜଣେ ମଉସା ବିକୁଥିଲେ ଆଖୁ ରସ। ସେଇଠି 10 ଟଙ୍କାରେ ମୁଁ ଆଖୁ ରସ ପିଇଲି, ଯୋଉଟା କି ମତେ ବହୁତ ଭଲ ଲାଗିଲା। ଆର ଉପରେ ମଧ୍ୟ ଭିଡିଓ କରିଥିଲି, ବହୁତ ଲୋକ ପ୍ରଶଂସା କଲେ, କିଛି ଲୋକ କିନ୍ତୁ ଅପୋଜ କଲେ। ତ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, କିଛି ଲୋକଙ୍କର କିଛିଟା କୋଶ୍ଚିନ୍ ଥିଲା। ଫାର୍ଷ୍ଟ କୋଶ୍ଚିନ୍ ଥିଲା କି ଆପଣ ପ୍ରଥମେ ସେ ଲୋକକୁ ଆପଣ ରେଟ୍ କାହିଁ ପଚାରିଲେନି, ତାପରେ ଆପଣ ପିନ୍ଧିଥାନ୍ତେ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି ଆଜ୍ଞା, ରେଟ୍ ମୁଁ ପରେ ଜାଣିଲିନି, ମୁଁ ରେଟ୍ ଆଗ ପଚାରିଥିଲି, ତାପରେ ପିଇଲି। କିଛି ଅସୁବିଧା ନାହିଁ, କାରଣ ମୁଁ ଏ ଜିନିଷ ଆପଣଙ୍କ ସମସ୍ତଙ୍କ ସମ୍ମୁଖକୁ ଆଣିବା ପାଇଁ ଚାହୁଁଥିଲି। ଦ୍ୱିତୀୟ ଜିନିଷ ଆମେ ଜାଣିବା, ବହୁତ ଲୋକ କମେଣ୍ଟରେ ଜଣେଇଲେ କି ଆପଣ ଯୋଉଠି ପିଇଲେ ସେଠି କାହିଁ ଭିଡିଓ କଲେନି, ସେ ଲୋକର ମୁହଁ କାହିଁ ଦେଖିଲେନି, ସେ ଦୋକାନର ମୁହଁ କାହିଁ ଦେଖିଲେନି? ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି କୋଣାର୍କ ମାର୍କେଟ ଯାଇଥିବେ, ଟୁରିଷ୍ଟ ମାର୍କେଟ, ସେଠି ବହୁତ ଗୁଡେ ଲେମ୍ବୁ ଦୋକାନ ଅଛି। ଜଣେ ନୁହଁ, ଦି ଜଣ ନୁହଁ, ସବୁ ଦୋକାନର ସେମ୍ ସିନାରିଓ। ତ ଯଦି ସବୁ ଦୋକାନରେ ସେମ୍ ସିନାରିଓ, ତ ବଦନାମ ଜଣେ କାହିଁ ହବ? ତ କାରଣ ସେ ଭିଡିଓ ଆପଣ ଯଦି ଦେଖିଥିବେ, ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଛି, ଆପଣ ଯାଇ ଦେଖିବେ। ପାଖାପାଖି 3.5 ଲକ୍ଷରୁ ଅଧିକ ଭ୍ୟୁ ଗଲାଣି, ପାଖାପାଖି 500ରୁ ଅଧିକ ଲୋକ ତାକୁ ସେୟାର କରିଛନ୍ତି ଏବଂ ପାଖାପାଖି 1100ରୁ ଅଧିକ ଲୋକ କମେଣ୍ଟ କରିଛନ୍ତି। ତା ଭିତରୁ 90ରୁ 95% ଲୋକ ସପୋର୍ଟ କରିକି କମେଣ୍ଟ କରିଛନ୍ତି, କାରଣ ସେମାନେ ଅଙ୍ଗେ ନିଭେଇଛନ୍ତି। ଆଉ କିଛିଟା ଅପୋଜ ମାନେ ଅପୋଜିସନ କମେଣ୍ଟ ମଧ୍ୟ ଆସିଛି, ଯୋଉମାନେ କି କୋଣାର୍କର ବାସିନ୍ଦା ଅଛନ୍ତି। ତେଣୁକରି ମୁଁ ତାଙ୍କ କମେଣ୍ଟକୁ ମଧ୍ୟ ସମ୍ମାନ କରୁଛି। ତ ମୁଁ ୱାନ୍ ବାଇ ୱାନ୍ ଜଣଙ୍କର କମେଣ୍ଟ ତ ଦେଖେଇ ପାରିବିନି, କିନ୍ତୁ କିଛିଟା ସିଲେକ୍ଟିଭ କମେଣ୍ଟ ମୁଁ ଆଜି ଆପଣଙ୍କୁ ଦେଖେଇବି, ଆପଣଙ୍କୁ ସ୍କ୍ରିନରେ ମଧ୍ୟ ଦେଖିବେ। ପ୍ରଥମେ ଆମେ ଦେଖିବା ଜିତେନ କୁମାର। ଜିତେନ କୁମାର ଆମର ଜଣେ ବାସିନ୍ଦା କମେଣ୍ଟ କରିଛନ୍ତି, "Go and do drama in big restaurant where lemon water they charging minimum ₹210 in the name of lemonade juice or whatever. Very easy to criticize poor people and their low grade business. Dare to expose big shot or drama baj." ତ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି, ସେ ନିଜେ କହୁଛନ୍ତି ରେଷ୍ଟୁରାଣ୍ଟ ହିଁ ଦାମ ନେଉଛନ୍ତି। ତ ପ୍ରଥମ ଜିନିଷ ହେଲା, ମୋର ହେସିୟତ ନାହିଁ, ମୋର ଔକାତ ନାହିଁ ରେଷ୍ଟୁରାଣ୍ଟ ଯିବା ପାଇଁ। ତେଣୁକରି ମୁଁ ତ ପ୍ରାୟ କୋଉ ରେଷ୍ଟୁରାଣ୍ଟ ଯାଇପାରେ ନା। ଆପଣମାନେ ମୋ ଭିଡିଓରେ ଦେଖିଥିବେ, ପ୍ରାୟ ରେଷ୍ଟୁରାଣ୍ଟରେ ମୋ ବ୍ଲଗ ନଥିବ। ଓକେ, ତ ରେଷ୍ଟୁରାଣ୍ଟରେ ଆମେ ତାଙ୍କୁ କହିପାରିବା ନାହିଁ, କାରଣ ସେମାନେ ଏସି ଦଉଛନ୍ତି, ସେମାନେ ବସିବା ପାଇଁ ଦଉଛନ୍ତି, ସେମାନେ ରୁମ୍ ଦଉଛନ୍ତି, ତାଙ୍କୁ ଆମେ କିଛି କହିପାରିବା ନା। ରେଷ୍ଟୁରାଣ୍ଟ ଜଣେ ଯିବା ପାଇଁ ବାଧ୍ୟ ନୁହଁ, କାରଣ ଗୋଟେ ଗରିବ ଲୋକ ଯଦି ଆସୁଛନ୍ତି, ସେ ରେଷ୍ଟୁରାଣ୍ଟ ଯିବ ନାହିଁ। କିନ୍ତୁ ଯୋଉ କୋଣାର୍କ ହଉଛି ଆମର ପୁରା ଓଡ଼ିଶାର ଐତିହ୍ୟ ସ୍ଥାନ, ସେଠି ଗୋଟେ ଗରିବ ଲୋକର ବି ଅଧିକାର ଅଛି ଯିବା ପାଇଁ, ଗୋଟେ ଧନୀ ଲୋକର ବି ଅଧିକାର ଅଛି ଯିବା ପାଇଁ। ଦ୍ୱିତୀୟ ଜିନିଷ ଆସିଲା, ଯୋଉ କହିଛନ୍ତି ପୋର ପିପୁଲ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସେ ତିନିଟା ଦୋକାନ ଛାଡିକି ଯୋଉ ମଉସା ଆଖୁ ରସ ବିକୁଥିଲେ, ସେ କଣ ଧନୀ କୁହନ୍ତୁ ଆଜ୍ଞା? ସେ ବି ଜଣେ ଗରିବ, ସେ ବି ଜଣେ ମଉସା, ସେ ବି ଜଣେ ଖରାରେ ବିକୁଥିଲେ। ତେଣୁକରି ଆପଣ କମେଣ୍ଟ ଦେଲା ପୂର୍ବରୁ ଚିନ୍ତା କରନ୍ତୁ। ପିଙ୍କ ଭାଞ୍ଜା କରିଛନ୍ତି, ଖାଲି କଣ ଠକାମି? ପ୍ରଶ୍ନ କଲେ ଅଭଦ୍ର ଆଉ ଅଶାଳୀନ ବ୍ୟବହାର। ଆଉ ସବୁଠୁ ଅଭଦ୍ର ଅସାମାଜିକ ଲୋକମାନେ ପାର୍କିଂ ଫି ଆଦାୟ କାର୍ଯ୍ୟରେ ପୁରୀ ଆଉ କୋଣାର୍କରେ ନିୟୋଜିତ ହେଉଛନ୍ତି। ପ୍ରଶାସନ ବି ସବୁ ଜାଣି ଆଖି ବୁଜି ଦେଇଥାନ୍ତି। ଦର୍ଶକ ବନ୍ଧୁ, ଯେଉଁ ପୁରୀର କୋଣାର୍କର ଲୋକମାନେ ଭାବୁଥିଲେ ମୁଁ ମିଛ କହୁଛି, ଆପଣମାନେ ଦେଖନ୍ତୁ, ମୁଁ ନୁହଁ, ଯୋଉମାନେ ଭୁକ୍ତଭୋଗୀ, ଯୋଉମାନେ ଟୁରିଷ୍ଟ ଯାଇଛନ୍ତି, ନିଜର ଲାଙ୍ଗୁଏଜ ଲେଖିଛନ୍ତି, କଣ ଆପଣ ରିପ୍ଲାଏ ଦେବେ।
ଦେଖନ୍ତୁ, ତା ତଳକୁ ବି ଦେଖିଛନ୍ତି, ସୁନୀଲ କୁମାର ସାହୁ ତାଙ୍କୁ ସପୋର୍ଟ କରିକି ଲେଖିଛନ୍ତି, ମାସିକିଆ ବଟି ଦିଆ ଦିଆ ଆଉ ଲୋକଙ୍କୁ ଲୁଟ ଏଠି, ଏଟା ତ ଭାଟିକାନ ସିଟି। କୁମାର ସାଗର ଲେଖିଛନ୍ତି, ଭଲ, ଆମେ ବି ଦେଇଛୁ 50 ଟଙ୍କା, କିନ୍ତୁ ଭଲ ଭାବରେ ଶୋଧିଥିଲି। ପିଇବା ପୂର୍ବରୁ ପଚାରିବାର ଥିଲା ଆଶିଷ ରଥ। ମୁଁ ଆପଣଙ୍କୁ କହି ରଖିଥିଲି, ମୁଁ ପିଇବା ପୂର୍ବରୁ ପଚାରିଥିଲି, କିନ୍ତୁ ଜାଣିକି ମୁଁ ସେଟା କରିବା ପାଇଁ ଚାହୁଁଥିଲି। ଏମ୍ସ ରୋଡରେ ବି ଥରେ ଲେମ୍ବୁ ପାଣି ପିଇଲେ ସିର୍ଫ 10 ଟଙ୍କାରେ, ଟେଷ୍ଟ ବି ଅଧିକା, ଶୋଷ ବି ମେଣ୍ଟିବ। ଭାଇ, ମୁଁ ପିଇଛି ଏମ୍ସ ରୋଡରେ, ଆପଣ ତା ଭିଡିଓ ମଧ୍ୟ ମୁଁ କରିଛି, ଆପଣ ନିଶ୍ଚୟ ଦେଖିଥିବେ। ଶୁଭେନ୍ଦୁ ସରକାର, ଶୁଭେନ୍ଦୁ ଶେଖର କହିଛନ୍ତି, ଏଣ୍ଟ୍ରି ଗେଟ୍ ପାଖରେ ଯେଉଁ ଛତା ଭଡାରେ ଦିଉଛନ୍ତି, ମୋର ଥରେ ବି ନେଇଛନ୍ତି। ଛାଡ଼ନ୍ତୁ, ସେ ବିଷୟରେ ତ ମୁଁ କହିପାରିବିନି, ମୋର ଅଭିଜ୍ଞତା ନାହିଁ। ନେକ୍ସଟ କମେଣ୍ଟକୁ ଯିବା। ଶ୍ରୀଧର ବିଶ୍ୱାଳ କହିଛନ୍ତି, ଭାଇ ସତ କଥା କହିଛନ୍ତି, ମୋ ପାଖରୁ ଚୁସ୍କି ଗୋଟେ 30 ଟଙ୍କା ନେଇଛନ୍ତି, ଯାହାର ଦାମ 15 ଟଙ୍କା। ତାପରେ ସୁଶାନ୍ତ ରାଉତରାୟ କହିଛନ୍ତି, ଲେମ୍ବୁ ପାଣି ଦୋକାନକୁ ସିଜ୍ କରିଦିଅ, ବୁଢା ଚୋର ସେମାନେ। ଏମିତି ମୁଁ ଏତେ କଣ୍ଟ୍ରୋଭର୍ସିକୁ ଯିବିନି। ମୁଁ କେବଳ କିଛି ଭାଇ ମତେ ଫୋନ କରିଥିଲେ, ଦେବ କୁମାର, ତାଙ୍କର ମଧ୍ୟ ମୁଁ କମେଣ୍ଟ ଆଗକୁ ଦେଖେଇବି। ସେ ମତେ ଫୋନ କରିକି ମଧ୍ୟ ଗୋଟେ ଧମକ ଦେଲା ଟାଇପର ମଧ୍ୟ କଥାବାର୍ତ୍ତା କଲେ, ଆଉ ତାଙ୍କ କମେଣ୍ଟ ମଧ୍ୟ ମୁଁ ଆଗକୁ ଦେଖେଇବି। ସ୍ମୃତି ସୌରଭ ଦାସ ଗୋଟେ ବହୁତ ସୁନ୍ଦର ମେସେଜ ଲେଖିଛନ୍ତି, ଦେଖନ୍ତୁ। କୋଣାର୍କର ଇତିହାସ, ମହତ୍ଵ ଆଉ ମହାନ ସଂସ୍କୃତିକୁ ଏମାନେ ମାଟିରେ ମିଶେଇ ସାରିଲେଣି। ପର୍ଯ୍ୟଟକଙ୍କୁ ଶୋଷଣ, ଗୁଣ୍ଡାଗିରି କରି ତାଙ୍କଠାରୁ ଅର୍ଥ ଲୁଟ, ଏପରିକି ସ୍ଥାନୀୟ ଲୋକ ହେବାର ଭୟ ଦେଖେଇ ମରଣାତ୍ମକ ଆକ୍ରମଣ ସେମାନଙ୍କ ପାଇଁ ଏକ ପାରମ୍ପରିକ ପଦ୍ଧତି ପାଲଟିଛି ଅର୍ଥ ଉପାର୍ଜନର। ସେମାନଙ୍କୁ ନା ପୋଲିସର ଭୟ ନା ଭଗବାନଙ୍କର। ଏମିତି ଅଭଦ୍ର, ଅଶ୍ଳୀଳ, ଅସାମାଜିକ ଲୋକଙ୍କ କବଳରୁ ନିଜ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ପାରିଲେ ହିଁ ଆମେ ଉନ୍ନତି ଆଉ ବିକାଶ ପଥରେ ଆଗେଇ ପାରିବା। ଏପରି ଲୋକଙ୍କୁ କଠୋର ଶାସ୍ତି ମିଳିବା ଉଚିତ। ବହୁତ ବହୁତ ଧନ୍ୟବାଦ ସ୍ମୃତି ଭାଇ ଆପଣଙ୍କର ଏଇ କମେଣ୍ଟକୁ। ଭାବୁଛି କୋଣାର୍କର ବାସିନ୍ଦା ଏବଂ ଦେବ କୁମାର ଭାଇ, ଆପଣମାନେ ଏଇ କମେଣ୍ଟ ଦେଖୁଥିବେ। ଏମାନେ ହଉଛନ୍ତି ଭୁକ୍ତଭୋଗୀ। ଏମାନଙ୍କୁ ମୁଁ କିଛି କହିନି ଲେଖିବା ପାଇଁ, ଯୋଉମାନେ ନିଜେ ଭୋଗିଛନ୍ତି ସେମାନେ କହୁଛନ୍ତି। ତାପରେ ଆସିବା କୃଷ୍ଣା ଦୀପୁ ଭାଇ, ଆମେ ଜଗତସିଂହପୁରର ଲୋକ, ପୁରୀର ପଡୋଶୀ ଜିଲ୍ଲାର ହେଇ 4 ବର୍ଷ ପୂର୍ବରୁ କୋଣାର୍କର ଗୋଟେ ହୋଟେଲରେ ଦୁଇଟା ସାଧା ମିଲ୍ ଖାଇ 500 ଟଙ୍କା ଦେଇଛୁ, ଯାହାର ଦାମ 50 ଆଣ୍ଡ 50 ଟଙ୍କା, 100 ଟଙ୍କା ହବା ଉଚିତ। ସୋନାଲି ମୋନାଲିସା ରୋଜି କହିଛନ୍ତି, କୋଣାର୍କରେ ଅଟୋବାଲା ବି ଠକିବାରେ କିଛି କମ ନୁହନ୍ତି। ଗୋଟେ ସୁଜାତା ପରିଜା ବୋଲି ଜଣେ ଲେଖିଛନ୍ତି, ତାଙ୍କର କମେଣ୍ଟକୁ ନେଇକି ଆମେ ଆଲୋଚନା କରିବା। Check out the price of sugar syrup, bottled or fresh lemon soda, the chilling, his labor and capital cost, he must or may have noted netted 20 rupees, which, if I may say, is fair. At least he is working and earning, not leaning back or freebies. Sujata Parija, ଆପଣ କୋଉ ରାଜ୍ୟରେ ଅଛି ମୁଁ ଜାଣିନାହିଁ। ମୁଁ କହିବି, ମୁଁ ବି ଗୋଟେ କାଫେ କରିଥିଲି। ମୁଁ ପ୍ରାଇସିଂ ଡିଟେଲ ଯଦି ଆପଣଙ୍କୁ ଦେବି, ପ୍ରଥମ ଜିନିଷ ହେଲା କୌଣସି ଚିଲିଂ ନଥିଲା, ସୋଡା ବାହାରେ ଥିଲା। ଗୋଟେ ପ୍ରାଇସ୍ ଯଦି ଲେମ୍ବୁକୁ ଧରିବା 5 ଟଙ୍କା, ତାର ଅଧାକୁ ଧରିଲେ ଫାଳେ ଲେମ୍ବୁ ପଡିଲା 2.5 ଟଙ୍କାର ଲେମ୍ବୁ। ସୋଡା ଗୋଟାର ପ୍ରାଇସ୍ ଆପଣ ଯଦି ବଲ୍କରେ ଆଣୁଛନ୍ତି 15 ଟଙ୍କା। ରିଲାଏନ୍ସ ପ୍ରାଇସ୍ ଯାଇକି ଆପଣ ଯୋଉଠି ବି କିଣିବେ, ଆପଣଙ୍କୁ 15 ଟଙ୍କାରେ ମିଳିଯିବ। 5 ଟଙ୍କାର ସୋଡା ମିଶିଲା, 7.5 ଟଙ୍କା ହେଲା ଲେମ୍ବୁର ଦାମ। ତା ବ୍ୟତୀତ ସୁଗାର ସିରପ ନୁହଁ ଆଜ୍ଞା, ଚିନି ଶିରା ସେଟା ମିଶେଇକି ପକାଯାଏ। ତାର ଦାମ ଆପଣ 1ରୁ 2 ଟଙ୍କା ପକେଇଲେ ମ୍ୟାକ୍ସିମମ୍। ତ ଆପଣ 10 ଟଙ୍କା ଯଦି କଷ୍ଟିଂ ଆସୁଛି, ଆପଣ ଡବଲ ପ୍ରଫିଟ ରଖନ୍ତୁ, ଟ୍ରିପଲ ପ୍ରଫିଟ ରଖନ୍ତୁ, ବୁଝିଲେ? 20 ଟଙ୍କା, 30 ଟଙ୍କା ହେଲେ ସଫିସିଏଣ୍ଟ, କିନ୍ତୁ 50 ଟଙ୍କା ତା ମତେ ଲାଗୁନି ଠିକ ଅଛି। ତେଣୁକରି ଆପଣମାନେ କଣ କମେଣ୍ଟ ନିଶ୍ଚୟ ସୁଜାତା ମ୍ୟାମକୁ ଜଣେଇବେ। ଅଭୟ କୁମାର ଲେଖିଛନ୍ତି, ଭାଇ ଲୁଟନ୍ତୁ, ଭଗବାନ ସହିଲା ଭଳି ଲୁଟ, ଅଧିକ ଚାଲାକ ହେଲେ ଶେଷରେ ଗରାଖ କେହି ଦୋକାନ ମାଡ଼ିବେନି, ମାଛି ଉଡ଼ିବେ। ଠିକ କହିଛନ୍ତି ଆଜ୍ଞା। ଆମେ ଗରାଖକୁ ଯେତେ ସାଟିସ୍ଫାଏ କରିବା, ସେତେ ଓବିୟସଲି ଗରାଖ ଆମ ପାଖକୁ ଆସିବା ପାଇଁ ପସନ୍ଦ କରିବେ। ନେକ୍ସଟ ପୁଣି ଜିତେନ କୁମାର ଲେଖିଛନ୍ତି, ସେଇ ଜିତେନ କୁମାର ଯେ ପ୍ରଥମ କମେଣ୍ଟ ଦେଇଥିଲେ, "You people not so much worried about common people or tourist. You are just trying to be famous by harassing and spoil small business." ଭୁଲ କଥା କହୁଛନ୍ତି ଆଜ୍ଞା ଜିତେନ କୁମାର ଭାଇ। ଆମେ ଟୋଟାଲି ଚେଷ୍ଟା କରୁନା, ଆମେ ସବୁବେଳେ ଚେଷ୍ଟା କଲୁ ଲୋକାଲ ଏମ୍ପ୍ଲୟମେଣ୍ଟ କେମିତି ବଢୁ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଏଇ ଟାଇପର ଜିନିଷ ରହିବ, ଓବିୟସଲି ଅଧିକରୁ ଅଧିକ ଲୋକ ଚାହିଁବେନି ସେଠି ପିଇବା ପାଇଁ। ତ ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକ ଦିନକୁ 5ଟା 10ଟା ଲୋକଙ୍କୁ 50 ଟଙ୍କାରେ ଲେମ୍ବୁ ପାଣି ବିକିଲେ କେତେ ଟଙ୍କା ଲାଭ ପାଇବ? କିନ୍ତୁ ସେ ଜାଗାରେ ସେ ଯଦି 50ଟା ଲୋକଙ୍କୁ 30 ଟଙ୍କାରେ ଲେମ୍ବୁ ସୋଡ଼ା ଦଉଛି, ତାହେଲେ ସେ କେତେ ଟଙ୍କା ଲାଭ ପାଇବ? ତେଣୁକରି ଆପଣ ଚିନ୍ତା କରନ୍ତୁ, ନିଜ ବ୍ୟବହାରରେ ପ୍ରଥମେ ସନ୍ତୁଷ୍ଟ କରିବା ଉଚିତ କଷ୍ଟମରକୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଅଧିକରୁ ଅଧିକ କଷ୍ଟମର ଆସିବେ, ଅଧିକରୁ ଅଧିକ ଟୁରିଷ୍ଟ ଆସିବେ, ଯାହାଦ୍ୱାରା ଆପଣଙ୍କ ବେପାର ଆହୁରି ବଢିପାରିବେ। ମିକି ମାଣ୍ଡିଆ ଗୋଟେ ଦେଇଛନ୍ତି, ଆରେ ବ୍ରଦର, କଟକ ଆଉ ଭୁବନେଶ୍ୱର ଦରିଦ୍ର ଲୋକ ଗୁଡାକ। ଆରେ ଦେଖିବାକୁ ଗଲେ ପୁରା ଓଡ଼ିଶା ଲୋକ ହିଁ ପୁରା ବେକାର। ଆଜ୍ଞା, ଓଡ଼ିଶା ଲୋକଙ୍କ ଉପରେ କାହିଁକି ଏମିତି କଳଙ୍କ ଉଠାଉଛନ୍ତି? ଓଡ଼ିଶା ଲୋକଙ୍କଠୁ ଭଲ ଲୋକ କେହି ନାହାନ୍ତି ଆଜ୍ଞା। ଆପଣ କୋଉଠାର ଲୋକ ମୁଁ ତ କହିପାରିବିନି, କିନ୍ତୁ ଆମର ଓଡ଼ିଶାର ଲୋକ ବହୁତ ବେଷ୍ଟ, ପୁରୀର ଲୋକ ତାଠୁ ବଢିଆ ବେଷ୍ଟ, କୋଣାର୍କ ଲୋକ ମଧ୍ୟ ବହୁତ ବେଷ୍ଟ। କିନ୍ତୁ କିଛି କିଛି ଲୋକଙ୍କ ପାଇଁ ଏ ଜାଗା ସବୁ ବଦନାମ ହେଇଯାଉଛି। ନେକ୍ସଟ ଯିବା। ପୀତାମ୍ବର ବୋଇଟାଇ କହିଛନ୍ତି, ଧର୍ମ ସହିଲେ ହେଲା। ଲିପୁନ ଦାସ ଲେଖିଛନ୍ତି, ଭାଇ ଯାହା କହୁଛନ୍ତି ରାଇଟ୍। କୋନ୍ ଆଇସ୍କ୍ରିମ ଯୋଉଟାର ପୁରୀରେ 10ରୁ 20 ଟଙ୍କା ପ୍ରାଇସ୍, ବଟ୍ କୋଣାର୍କରେ ମୁଁ ସେଟାକୁ 80 ଟଙ୍କା ଦେଇଥିଲି, କିଣିଥିଲି। ଆଉ ପାମ୍ପଡ଼ ପୁରୀ ଏକ ଗୋଟକୁ 5 ଟଙ୍କା ହାର୍ଡଲି, ବଟ୍ ସେଠି 30 ଟଙ୍କା। This is injustice.
ଆପଣ ନିଜେ ଦେଖନ୍ତୁ, ଯୋଉମାନେ ମତେ ବ୍ୟାଡ୍ କମେଣ୍ଟ କରିଥିଲେ କିଛି ଲୋକ କୋଣାର୍କର, ଇଏ ହଉଛନ୍ତି ଆପଣଙ୍କ ଏରିଆକୁ ଆସିଥିବା କିଛି ଟୁରିଷ୍ଟ ଲୋକ, ଯୋଉମାନେ ନିଜର ମନ କଥା ଆପଣଙ୍କୁ କହୁଛନ୍ତି। ବିଦୁର ସାହୁ ଲେଖିଛନ୍ତି, ଟୁରିଷ୍ଟ ବୋଲି କଣ ତାଙ୍କର ଅଧିକାର ନାହିଁ ଠିକ ଜିନିଷକୁ ଠିକ ପ୍ରାଇସ୍ କିଣିବାକୁ? ଯୋଉ ଶଳା ଏମିତି ଲୁଟିକି ତାଙ୍କ ଟଙ୍କା ନଉଛନ୍ତି, ତା ଦୋକାନ ସିଲ୍ କରାଯାଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ନିବେଦନ। ନାଇଁ, ଏତେ ଖରାପ ଅଭିଶାପ ଦିଅନ୍ତୁ ନା ଆଜ୍ଞା, ସିଏ ବି ସୁଧୁରି ଯିବେ ନିଶ୍ଚୟ। କିନ୍ତୁ ଠିକ କଥା କହିଛନ୍ତି, ଟୁରିଷ୍ଟ କଣ ମଣିଷ ନୁହନ୍ତି? ସବୁବେଳେ ଭାବୁଛନ୍ତି କି ଟୁରିଷ୍ଟ ଜାଗା ମାନେ ଅଧିକ ପ୍ରାଇସ୍ ଦେବା କଣ ପାଇଁ? ହ୍ୱାଇ? ମୁଁ ବୈଷ୍ଣବ ଦେବୀ ଏବେ ଯାଇଥିଲି ଆଜ୍ଞା, ପାହାଡ ଉପରକୁ ଏତେ ବାଟ ଚଢିକି ଯିବେ, ସେଇଠି ବି ଆପଣ 30 ଟଙ୍କାରେ ଲେମନ ସୋଡା ପାଇପାରିବେ। ଅଭିମନ୍ୟୁ ବଲ ଜଣେ ଦେଇଛନ୍ତି କମେଣ୍ଟ, ଭାଇ ଭଉଣୀ ମାନଙ୍କୁ ପଦେ ଯେ ଯେକୌଣସି ଜିନିଷ ଗ୍ରହଣ କରିବା ପୂର୍ବରୁ ମୂଲ୍ୟ ପଚାରନ୍ତୁ, କାରଣ ଏଠାରେ କିଛି ଠକ ଗୋଷ୍ଠୀ ରହିଛନ୍ତି। ସେମାନେ ଭାବନ୍ତି ରାତାରାତି ବଡ ଲୋକ ହେବା ପାଇଁ, କିନ୍ତୁ ଆଜିର ଫେସବୁକ୍ ହ୍ୱାଟ୍ସଆପ ଯୁଗରେ ସେମାନଙ୍କ ବ୍ୟବସାୟ କେତେ ବାଧାପ୍ରାପ୍ତ ହେଉଛି ଆପଣ ଜାଣିପାରୁନାହାନ୍ତି। ବହୁତ ବଢିଆ କମେଣ୍ଟ ଦେଇଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ରେଟ୍ ମୁଁ ପଚାରିଥିଲି ଆଜ୍ଞା, ରେଟ୍ ବି ଜାଣିଥିଲି, କିନ୍ତୁ ମୁଁ ଏସବୁ ଜିନିଷ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଚାହୁଁଥିଲି। ଆଉ ଯୋଉ ଜିନିଷ କହିଲେ ସତ କଥା। ଆଜି ଦେଖନ୍ତୁ, ଏଇ ଭିଡ଼ିଓଟା ମୋର ଯୋଉଟା ମୁଁ କରିଥିଲି, ପାଖାପାଖି 500ରୁ 600 ସେୟାର ଗଲାଣି, ପାଖାପାଖି 3.5 ଲକ୍ଷ ଭ୍ୟୁ ଗଲାଣି। ତା ଦେହରେ ମାନେ ମୁଁ କହୁନି ମୁଁ ଗର୍ବ କରିକି ମୋର ଭ୍ୟୁ ଯାଇଛି। ମୁଁ ଚାହୁଁଛି ଯେତିକି ଲୋକଙ୍କ ପାଖରେ ମେସେଜ ଯାଇଛି, ତାଙ୍କ ପାଖରେ କଣ ମେସେଜ ପହଞ୍ଚି, ସେମାନେ ଦ୍ୱିତୀୟ ଥର ଆସିଲେ ସେଇ ଟାଇପର ଲେମନ ସୋଡା ପିଇବା ପାଇଁ ଚେଷ୍ଟା କରିବେନି। ଆ ଦେହରେ ଆପଣଙ୍କ ବେପାର ହ୍ୟାମ୍ପର ହେଲା କି ବେପାର ଉନ୍ନତି ହେଲା, ଆପଣମାନେ ନିଜ ଚିନ୍ତା କରନ୍ତୁ। ନେକ୍ସଟ କମେଣ୍ଟକୁ ଯିବା। ଉଦିତ କୁମାର ପଣ୍ଡା, ବହୁତ ବ୍ୟାଡ ଏକ୍ସପିରିଏନ୍ସ ଭାଇ, 50 ଟଙ୍କା ଗୋଟେ ସୋଡା କୋଣାର୍କରେ। କୋଣାର୍କଠୁ ଲୁଟ୍ କରୁଛନ୍ତି, ଲୋକଙ୍କଠୁ ଲୁଟ୍ କରୁଛନ୍ତି ପୁରା। ମୁଁ ଡାଇରେକ୍ଟ କହିଥିଲେ 20 ରୁପିଜ ମ୍ୟାକ୍ସିମମ୍ ହବା କଥା। 10 ଟଙ୍କାର ଇନଭେଷ୍ଟମେଣ୍ଟ, 10 ଟଙ୍କାର profit per glass is enough, but 4x profit, may God, my God, ପୁରା ଲୁଟ୍। ଠିକ କଥା କହିଛନ୍ତି ଆଜ୍ଞା। 10 ଟଙ୍କା ଯଦି ଖର୍ଚ୍ଚ ହଉଛି, ଆନାଦର 10 ଟଙ୍କା ଆପଣ ଲାଭ ରଖନ୍ତୁ, କିଛି ଅସୁବିଧା ନାହିଁ। ଦେନ୍ ଆସିବା, ସୁଭାଷ ଦେଉରୀ କହିଛନ୍ତି ସେ ପଇସା ରହିବ ନାହିଁ। ଦେବ କୁମାର, ଏଇ ଦେବ କୁମାରଙ୍କ ଭାଇଙ୍କ କଥା ନେକ୍ସଟ କହିବି। ଏ ଦେବ କୁମାର ଭାଇ ହଉଛନ୍ତି ସେ ଭାଇ ଯିଏ ମତେ ଫୋନ କରିକି ବହୁତ ଗୁଡିଏ ଆଡ୍ ସାଡ୍ କଥା କହିଲେ। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଯେ ପ୍ରଥମ ତ କହିଲେ ସେ ହଉଛନ୍ତି କୋଣାର୍କର ଜଣେ ଇନଫ୍ଲୁଏନ୍ସର। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଇନଫ୍ଲୁଏନ୍ସର, ନିଶ୍ଚୟ ଚେଷ୍ଟା କରନ୍ତୁ ନିଜ ଏରିଆକୁ ଆଉ ଟିକେ ସୁଧାରିବା ପାଇଁ, କାରଣ କୋଣାର୍କ କେବଳ ଆପଣଙ୍କର ନୁହେଁ, କୋଣାର୍କ ମୋର ନୁହେଁ, କୋଣାର୍କ ସମସ୍ତଙ୍କର, ପୁରା ଓଡ଼ିଶାବାସୀଙ୍କର କୋଣାର୍କ। ଓଡ଼ିଶା ପାଇଁ ଗୌରବ ହଉଛି କୋଣାର୍କ। ତ ଆପଣମାନେ ଯଦି ଦେଖୁଛନ୍ତି ଆପଣଙ୍କ ଏରିଆରେ କିଛି ଭୁଲ ହଉଛି, ସେଟା ଟୁରିଷ୍ଟ ଲୋକମାନଙ୍କୁ ବାଧୁଛି, ଆପଣମାନେ ମଧ୍ୟ ସେ ଉପରେ ଭଏସ ରେଜ୍ କରିବା ଉଚିତ। ସେ ଲେଖିଛନ୍ତି, ଭାଇ, ସେଇଟା ଫ୍ରେଶ ଲାଇମ୍ ସୋଡା 50 ହବନି, ଆଉ କଣ 10 ଟଙ୍କା ହୋଇଥାନ୍ତା? ସୋଡା ବୋତଲ 20 ଟଙ୍କା, ପୁଣି ସେ ଲାଇମ୍ ସୋଡା ବନେଇକି ଦେବ, ଆଉ କଣ 10ରେ ଦେଇଥାନ୍ତେ? ଭାଇ, ମତେ ତ ଆପଣ ରେଟ୍ ଶିଖାନ୍ତୁନି ଆଜ୍ଞା। ଆପଣ ନିଜେ ମତେ ଫୋନ କରି କହିଲେ କି ମୋର କାଫେ ଥିଲା, ତେଣୁକରି କାହାର ରେଟ୍ କଣ ମତେ ଭଲ ଭାବେ ଜଣା ଅଛି, ବୁଝିଲେ? ସୋଡା ଗୋଟେ 20 ଟଙ୍କା ରିଟେଲରେ କିଣିଲେ, ଲଟ୍ରେ କିଣିଲେ 15 ଟଙ୍କା, ଆଉ ତା ଦେହରୁ 1/3 ସୋଡା ୟୁଜ୍ ହଉଛି, ବୁଝିଲେ? ତାକୁ ଆପଣଙ୍କୁ ନିଜ ଦେଖନ୍ତୁ, କମେଣ୍ଟ ଦେଇଛନ୍ତି ଦେବ କୁମାର କି ଦୀପକ ସାହୁ, 20 ଟଙ୍କା ହବା ଉଚିତ। ଆପଣ ଏବେ ତ ମାନି ଯାଆନ୍ତୁ କି ଆପଣଙ୍କୁ ପୁଣି ତା ପର କମେଣ୍ଟ ଦେଖନ୍ତୁ, ଆହୁରି ଦେବ କୁମାରଙ୍କର ଆହୁରି ଆଗକୁ କମେଣ୍ଟ ଅଛି, ମୁଁ ଆଗକୁ ଦେଖେଇବି। ସ୍ମୃତି ରଞ୍ଜନ ପରିଡ଼ା କହିଛନ୍ତି, ବାବୁରେ, 1 କେଜି ଚିକେନ ଘରେ ଖାଇଲେ 300 ଟଙ୍କା ଖର୍ଚ୍ଚ, ହୋଟେଲରେ ଖାଇଲେ 6000 ଟଙ୍କା। କୋଣାର୍କ ଗହୀରରେ ଜମି ଗୁଣ୍ଠ 50,000 ଟଙ୍କା, ଭୁବନେଶ୍ୱରରେ 1 କୋଟି ଟଙ୍କା। ଗରିବ ଲୋକ କୋଣାର୍କରେ ବଜାରରୁ ପିଅନ୍ତୁ, ଟୁରିଷ୍ଟ ମାର୍କେଟରେ ଅଧିକା ରହିବା ସ୍ୱାଭାବିକ। ଆଉ ଯଦି ସବୁଠୁ ଶସ୍ତା ଖୋଜୁଛନ୍ତି, ଚନ୍ଦ୍ରଭାଗା ପାଣିରେ ଲେମ୍ବୁ ଚୁପୁଡ଼ିକି ପିଅ, ଲେମ୍ବୁଟା ଘରୁ ଆଣିକି ଆସିବ। ଏ ଲୋକଟା ଜୀବନରେ ବାହାରୁ ଖାଏନି କି ପିଏନି, ସବୁବେଳେ 5 ଟଙ୍କା ଆହାର ଖାଏ। ହୋଟେଲରେ ଖାଇଲେ ଭାବିକି 5 ଟଙ୍କା ଦେବ। ସ୍ମୃତିରଞ୍ଜନ ପରିଡ଼ା, ମୁଁ ଜାଣିନି ଆପଣ କେତେ ବାଟ ବୁଲୁଛନ୍ତି, କିନ୍ତୁ ଏତିକି ମୁଁ ସିଓର ଦେଇ କହିପାରିବି, ଆପଣ ମୋଠୁ ଅଧିକ ଜାଗା ବୁଲୁନଥିବେ, ଓଡ଼ିଶା ହଉ କି ଓଡ଼ିଶା ବାହାରୁ ହଉ, ବୁଝିଲେ? ମୁଁ ସବୁ ଜାଗା ଦେଖିଛି, କୋଉ ଜାଗା କଣ ପାଇଁ ପ୍ରସିଦ୍ଧ, କୋଉ ଜାଗାରେ କୋଉ ଲୋକ ମାନେ କଣ ପାଇଁ ବଦନାମ ହୁଏ, ମୁଁ ଜାଣିଛି। ମୁଁ ଯୋଉଟା କହିଛି କୌଣସି ଇଣ୍ଟେନ୍ସନାଲି କହିନି। ଆଉ ଆପଣ ଯୋଉ କହୁଛନ୍ତି ଚିକେନର ଭ୍ୟାରାଇଟି ଅଛି ଆଜ୍ଞା, ଚିକେନରେ କଷିବା ପାଇଁ ପଡେ, ମସଲା ପଡେ, ସେ ସବୁ ଘାଣ୍ଟିବା ପାଇଁ ପଡେ, ବହୁତ ଗୁଡେ ପରିଶ୍ରମ ଅଛି। ତେଣୁକରି ନିଜ ନିଜ ସ୍କିଲ୍ ହିସାବରେ ନିଅନ୍ତି। ବଟର ଚିକେନର ପ୍ରାଇସ୍ ଅଲଗା ଥାଏ, ଚିକେନ କଷାର ଦାମ ଅଲଗା ଥାଏ, ଚିକେନ ମସଲାର ଦାମ ଅଲଗା ଥାଏ। ଆଉ ମୁଁ ତ 6000 ଟଙ୍କା ଦେଇ କେବେ ଚିକେନ ଖାଇନି। ମୁଁ ବାହାରକୁ ଗଲେ ମ୍ୟାକ୍ସିମମ୍ 60ରୁ 70 ଟଙ୍କା ଦେଇକି ଚିକେନ ଖାଏ। ଆଉ ଯଦି କହୁଛନ୍ତି ଚନ୍ଦ୍ରଭାଗା ପାଣିରେ ଯଦି ପିଇବାର ଅଛି, ତାହେଲେ ଆପଣ ପିଇକି ଦେଖନ୍ତୁ। ଆପଣଙ୍କ ଏପରି କମେଣ୍ଟ ଆଦୌ ସ୍ୱାଗତ ଯୋଗ୍ୟ ନୁହେଁ। ଆପଣଙ୍କର ପୁରା କମେଣ୍ଟକୁ ମୁଁ ଫାଲତୁ କମେଣ୍ଟ କହିବି। ଆପଣମାନଙ୍କର କଣ ମତାମତ ଜନତା ଆପଣମାନେ ନିଶ୍ଚୟ ଜଣେଇବେ। ଆଉ କହୁଛନ୍ତି ବାହାରୁ ଖାଇକି, ମୁଁ କୋଉଠି ଖାଏ ନ ଖାଏ ସେଇଟା ମ୍ୟାଟର କରେ ନା, ଲୋକମାନେ କଣ କମେଣ୍ଟ ଦେଇଛନ୍ତି ଆପଣ ପଢନ୍ତୁ। ଆଉ ଯୋଉ କହୁଛନ୍ତି ଗରିବ ଲୋକ, ପାଖ ଲୋକ, ଆପଣ ନିଜେ ଦେଖନ୍ତୁ, ଯୋଉ ଦିଟା ଦୋକାନ ଛାଡିକି ମଉସା ଆଖୁ ରସ ଦଉଥିଲେ, ସିଏ ବି ସେ ପାଖ ଲୋକ, ଗରିବ ଲୋକ, ବଟ୍ ସିଏ ଗୋଟେ କଷ୍ଟମରକୁ ସାଟିସ୍ଫାଇ ଦେଖୁଛନ୍ତି ଏବଂ ଯେତିକି ଲାଭ ରଖିବା କଥା ସେତିକି ଲାଭ ରଖିକି ବିକୁଛନ୍ତି। ଦେନ୍ ଆସିବା ସୌଭାଗ୍ୟ ରାଉତ, ରାଇଟ୍ ଭାଇ, ଏମାନଙ୍କୁ ଗିରଫ କରିବା। ଭାଇ, ସେମିତି କୁହନ୍ତୁନି, ଲୋକ ଆମର ନିଜ ଭାଇ। କିଛି ଯଦି ଭୁଲ ହେଇଛି ତାକୁ ନିଶ୍ଚୟ ରେକ୍ଟିଫାଇ କରିବା, ଗିରଫ କରାଯାଇ କଥା ଯିବ। ଇଏ ଆସିଲେ ଦେବ କୁମାର, ଯାହାଙ୍କ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ସେ ପୁରା ମୋର ଫୋନ ନମ୍ବର କାଢିକି ମୋ ଫୋନ ନମ୍ବର ତ ଏବାଉଟ୍ ଇନଫୋର ଅଛି, ଜାଣିଛନ୍ତି। ମୁଁ କୌଣସି ଜିନିଷକୁ ଫେସ୍ କରିବା ପାଇଁ ମୋ ସାହସ ରଖେ, ସେଥିପାଇଁ ସେ ମୋତେ କଲ୍ କଲେ, ବହୁତ ଗୁଡ଼ିଏ କଥା କହିଲେ। ମୋତେ ପ୍ରଥମେ କହିଲେ, ଆଜ୍ଞା, ମୁଁ କୋଣାର୍କର ଗୋଟେ ଇନଫ୍ଲୁଏନ୍ସର, ଆପଣ ମୋ କୋଣାର୍କକୁ କେମିତି ବଦନାମ କଲେ? ଆପଣ ଆସନ୍ତୁ, ନେକ୍ସଟ ଟାଇମ୍ ମୁଁ ଦେଖିଦେବି, ମୁଁ ଆପଣଙ୍କ ପେଜକୁ ଷ୍ଟ୍ରାଇକ୍ ମାରିଦେବି, ମୁଁ ଆପଣଙ୍କ ନାଁରେ ଏଫଆଇଆର ଦେବି।
ଆଜ୍ଞା ଦିଅନ୍ତୁ, ମୁଁ କିଛି ଭୁଲ କରିଛି? ଆପଣ ଏକା ଏଇ ଟାଇପର କଥାବାର୍ତ୍ତା କରୁଛନ୍ତି, ବାକି ସବୁ ଲୋକଙ୍କର କମେଣ୍ଟ ପଢନ୍ତୁ। ଆପଣ ନିଜେ ଦେଖନ୍ତୁ, ଆପଣଙ୍କ କମେଣ୍ଟକୁ ରିପ୍ଲାଏ କରିକି ଦେଇଛନ୍ତି ଚନ୍ଦନ କୁମାର ପାତ୍ର ଭାଇ, "I am from Berhampur. I also experience the same. ଖାଲି ଲୁଟୁଛନ୍ତି, ଆଉ ଯଦି ଛୋଟ ପିଲା ପାଖରେ ଅଛନ୍ତି ତାହେଲେ କଥା ସରିଲା।" ବିନୋଦ କୁମାର ସେଇ ଦେବ କୁମାରକୁ ରିପ୍ଲେସ୍ ମାନେ ରିପ୍ଲାଏ କରି କହିଛନ୍ତି, ପାର୍କିଂ ଠୁ ନେଇକି ହୋଟେଲ ପର୍ଯ୍ୟନ୍ତ ସମସ୍ତେ ଲୁଟିବାରେ ବ୍ୟସ୍ତ। ଆପଣ କୋଣାର୍କର ହେଇକି ବି ଦେଖିପାରୁନାହାନ୍ତି କହିଲେ ହବ କି? ପୁଣି ପ୍ରମୋଦ ନାଥ ଦେବ କୁମାରକୁ ରିପ୍ଲାଏ କରି କହିଛନ୍ତି, ଆମେ ବି 10ର ଆଇସ୍କ୍ରିମ 15 ଦେଇକି ପିଇଛୁ, ସରି, ଖାଇଛୁ। କଣ ଆର ରିପ୍ଲାଏ ଦେବେ ଦେବ କୁମାର, ନିଜେ କୁହନ୍ତୁ। ଆପଣ ତ ଜଣେ ଫେସବୁକରେ ଗୋଟେ ବଡ ଇନଫ୍ଲୁଏନ୍ସର ନିଜକୁ କହୁଛନ୍ତି, କଣ ଆର ଉତ୍ତର ଦେବେ? ଆପଣଙ୍କର ଫଲୋଅର ମାନେ ଆପଣମାନଙ୍କୁ ଦେଇଛନ୍ତି ରିପ୍ଲାଏ, ଆପଣ ନିଶ୍ଚୟ ତାର ଉତ୍ତର ରଖିବେ। ଦେନ୍ ଆସିବା, ଆଉ ଜଣେ ସେଇ ଦେବ କୁମାରକୁ ମଧ୍ୟ କମେଣ୍ଟ ଦେଇଛନ୍ତି ଆକାଶ କୁମାର ଦାସ। ଦେବ କୁମାର ଭାଇ, don't take me wrong, ତୁମେ ସେଠି ବାସିନ୍ଦା ହେଇକି ବି ଦେଖିପାରିନ ତ ଠିକ ଅଛି, କିନ୍ତୁ ଆମେ ମାନେ ସବୁବେଳେ ଏକ୍ସପିରିଏନ୍ସ କରିଛୁ ଆଉ ଏମିତି ଭାବରେ ବ୍ୟବହାର କରନ୍ତି ଯେମିତି ଆପଣ କଣ ଅଜବ ଜିନିଷରେ ବାର୍ଗେନିଂ କରିଦେଲେ। ମୁଁ ଲାଷ୍ଟରେ ଏତିକି ଜାଣିପାରିଲିନି ଯେ ପୁରା ଲୋ କ୍ୱାଲିଟିର ସୋଡ଼ା ଦେବେ, ଆଉ ଯଦି ଏକା ଥିବେ ନା ତ ନୋ ବାର୍ଗେନ୍, ଆଉ ଯଦି ବଡ ଗ୍ରୁପରେ ଥିବେ ଦେନ୍ 30-40 ଟଙ୍କା ପର୍ଯ୍ୟନ୍ତ ବାର୍ଗେନ୍ ହେଇପାରେ। ତ ଦେବ କୁମାର ସାର୍ ଙ୍କୁ ସୁବ୍ରତ ସାହୁ ମଧ୍ୟ ଗୋଟେ ରିପ୍ଲାଏ ଦେଇଛନ୍ତି, ଦେବ କୁମାର ସାର୍, ଗୁପଚୁପ ଚାରିଟାକୁ 10 ଟଙ୍କା। ଟିକେ ଆଗକୁ ପଳେଇବେ କୋଣାର୍କ ମାର୍କେଟରେ 10ଟାକୁ ଛଅଟା ମିଳିବ ଆପଣଙ୍କୁ, ବୁଝିଲେ? ତେଣୁକରି ଦେବ କୁମାର ଭାଇ, ଆପଣଙ୍କୁ ନିଶ୍ଚୟ ରିକ୍ୱେଷ୍ଟ କରିବି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମତେ ଫୋନ କଲେ, ଏତେ ସବୁ କଥା କହିଲେ, କିଛି ନାହିଁ, ମତେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆପଣଙ୍କୁ ଯୋଉ ଫଲୋଅର ମାନେ ଆପଣଙ୍କୁ ରିପ୍ଲାଏ କରିଛନ୍ତି, ତାର କଣ ମତାମତ ଦେବେ, ନିଶ୍ଚୟ ଆପଣ ଜଣେଇବେ। ସୁଧୀରଞ୍ଜନ ନାୟକ ଦେଇଛନ୍ତି, "Lemon water price should not be more than ₹20." ନିଶ୍ଚୟ, ବିଲକୁଲ ସତ କଥା। ଜ୍ୟୋତି ମଞ୍ଜରୀ ସେଠ କହିଛନ୍ତି, ଭଲ କଥାଟେ କହିଲେ, ଟୁରିଷ୍ଟ ପ୍ଲେସରେ କମ ରହିବା କଥା, କାହିଁକି କେତେ ଦୂରରୁ ଆସୁଛନ୍ତି ଲୋକ ମାନେ ଏଇ ଗୋଟେ ରିଜନ ପାଇଁ ଦୁଃଖୀ ହୋଇକି ନ ଫେରନ୍ତୁ। ନିଶ୍ଚୟ ବହୁତ ଭଲ ଜିନିଷ କହିଛନ୍ତି, ଯୋଉଟା କି ମୁଁ ଆଗରୁ କହିଥିଲି, ଟୁରିଷ୍ଟ ଜାଗା ହଉଛି ବା କୋଣାର୍କ ଯୋଉ ଜାଗା ଯୋଉଠି ସମସ୍ତଙ୍କର ଅଧିକାର ଅଛି ଆସିବା ପାଇଁ, ଗରିବ ଲୋକଟେ ଆସିପାରିବ, ଧନୀ ଲୋକଟେ ଆସିପାରିବ, ସମସ୍ତେ ଆସିପାରିବେ। ତେଣୁକରି ସେଇଠି ଏମିତି କିଛି ରେଟ୍ ରହିବା ଦରକାର ଯାହାକି ସବୁ ବର୍ଗର ଲୋକମାନଙ୍କୁ ସେ ରେଟ୍ ସୁହେଇ ପାରିବ। ଅନନ୍ତ କୁମାର ଜେନା ଗୋଟେ ବଢିଆ ରିପ୍ଲାଏ ଦେଇଛନ୍ତି, ମୋ କମେଣ୍ଟ ଦେଇଛନ୍ତି, ଇଚ୍ଛା ହେଲେ ପିଅ, ନହେଲେ ନାହିଁ। ଲେଜ୍ ଆଉ କୁରକୁରେ 10 ଟଙ୍କା ତିଆରି 80 ଟଙ୍କାରେ ଖାଉଛ, କୋଲ୍ଡ ଡ୍ରିଙ୍କସ୍ 1 ଟଙ୍କାରେ ତିଆରି 20 ଟଙ୍କା ଦେଇ ପିଉଛ, ସେତେବେଳେ ଖରାପ ଲାଗୁନି? ବେକାର କଥା। ଆଗ କହି ରଖିବା ପାଇଁ ଚାହିଁବି ଆଜ୍ଞା, 10 ଟଙ୍କାର କୁରକୁରେକୁ ମୁଁ କେବେ 80 ଟଙ୍କା ଦେଇ କିଣିନି। ମୁଁ ତ କୁରକୁରେ ଖାଇବା ପାଇଁ ବି କାହାକୁ ରେକମେଣ୍ଡେସନ ଦିଏ ନାହିଁ, ରେକମେଣ୍ଡ କରେ ନାହିଁ, ମୁଁ ନିଜେ ବି ଖାଏ ନା। ଓକେ, ତ ଦର୍ଶକ ବନ୍ଧୁ, ଅନନ୍ତ ଜେନା ମେ ବି ସେଠାକାର ଲୋକ ହେଇଥାଇ ପାରିବେ, କିନ୍ତୁ ବେକାର କଥା ନୁହଁ, ଯୋଉଟା ଠିକ କଥା। ଆପଣ ସମସ୍ତଙ୍କର କମେଣ୍ଟ ପଢନ୍ତୁ, ମୋର କାହିଁ ଭାବନାକୁ ଯାଉଛନ୍ତି, ବୁଝିଲେ? ଅନ୍ୟମାନଙ୍କର କମେଣ୍ଟକୁ ପଢନ୍ତୁ, ଆପଣ କଣ ଜାଣିପାରିବେ। ଦେନ୍ ଆସିବା ଚିନ୍ମୟ ସାହୁ, ଇଏ ମଧ୍ୟ ଆଉ ଗୋଟେ ବୋଧେ ଲୋକାଲ ଲୋକ ଅଛନ୍ତି, ସିଏ ମଧ୍ୟ କମେଣ୍ଟ ଦେଇଥିଲେ, "This is business. ଲେମ୍ବୁ ପାଣି ଖରାରେ ମିଳୁଛି, ବହୁତ ବଡ କଥା। ଲେମ୍ବୁ ପାଣି ପିଇବା ଆଗରୁ ଦୋକାନୀଠୁ ଭଲ ଭାବରେ ମୂଲ୍ୟ ବୁଝିଥାନ୍ତେ, ଯଦି ଅଧିକ ମୂଲ୍ୟ ଲାଗିଥାନ୍ତା 50ରେ ଦେଇ କୋଲ୍ଡ ଡ୍ରିଙ୍କସ ପିଇ ଦେଇଥାନ୍ତେ। ଭୁଲ କଥା କହିଲେ ଆଜ୍ଞା, ରେଟ୍ ମୁଁ ପଚାରିଥିଲି ଆଗୁଆ, କିନ୍ତୁ ଯୋଉଟା ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ, ବୁଝିଲେ? ଆପଣ ନିଜେ ଚିନ୍ତା କରନ୍ତୁ କେତେ ଟଙ୍କା ଖର୍ଚ୍ଚ ହଉଛି। ଆପଣଙ୍କର ଦେଖିଥିବେ ଆପଣ କେତେ ଜଣ ରିଆକ୍ଟ ମଧ୍ୟ କରିଛନ୍ତି ଆପଣ କମେଣ୍ଟକୁ। ଦେବ କୁମାର ତାକୁ ମଧ୍ୟ ଦେଖନ୍ତୁ ସପୋର୍ଟ କରିଛନ୍ତି। ଯୋଉ ମୁଁ କହିଲି ନା, ଯେତେ ଜଣ କମେଣ୍ଟ କରିଛନ୍ତି ତା ଦେହରୁ 98% ମୋ ଜିନିଷକୁ ସପୋର୍ଟ କରୁଛନ୍ତି, 2% ସେ କୋଣାର୍କର ଲୋକାଲ ବାସୀ। କାହିଁ ସେମାନଙ୍କୁ ଖରାପ ଲାଗିଲା ମୁଁ ଜାଣିପାରିଲିନି। ଦେବ କୁମାର ସପୋର୍ଟ କରୁଛନ୍ତି, ଏମାନେ ଲାଇମ୍ ସୋଡ଼ା ବଡ଼ ରେଷ୍ଟୁରାଣ୍ଟରେ କିମ୍ବା ହୋଟେଲରେ ପିଇବେ 150ରୁ 200 ଟଙ୍କା ଦେଇ, କିନ୍ତୁ ଯଦି ଗୋଟେ ଗରିବ ଟାଣ ଖରାରେ ଆସେ 50 ଟଙ୍କା ଦେଇକି ତାଙ୍କର ସରିଯାଉଛି, ସେଥିପାଇଁ ଗୋଟେ ଭିଡିଓ କରିକି ସଚେତନ କରାଉଛନ୍ତି। ଦର୍ଶକ ଦେବ କୁମାର ଭାଇ, କହିବି 50 ଟଙ୍କାଟି କଥା ନାହିଁ ଆଜ୍ଞା, ବୁଝିଲେ? କଥା ଅଛି କି ଯଦି ଗୋଟେ ଆଖୁ ରସ ବାଲା ବି ସିଏ ବି ପରିଶ୍ରମ କରୁଛି ସେଇ ଖରାରେ, ସେଇ ଜାଗାରେ 10 ଟଙ୍କାରେ ଆଖୁ ରସ ଦେଇପାରୁଛି, ତା ଲେମ୍ବୁ ପାଣି ବାଲା କଣ କରୁଛି? ଗୋଟେ ବଡ କାମ କରିଦଉଛି କି? ଲେମ୍ବୁ ମିଶଉଛି, ପାଣି ମିଶଉଛି, ସୋଡ଼ା ମିଶଉଛି, ବୁଝିଲେ? ତେଣୁକରି ଅଯଥା ଯୁକ୍ତି କରନ୍ତୁନି, ଯୋଉଟା ଠିକ କଥା ସେଟା ଲୋକଙ୍କୁ କୁହନ୍ତୁ, ଆୱେର କରନ୍ତୁ, ସଚେତନ କରିବା ଆମ କାମ, ଆମେ ସଚେତନ କରାଉଛୁ। ବିଚିତ୍ର ବାଳ ଜଣେ ଫଲୋଅର, ସେ କମେଣ୍ଟ କରିଛନ୍ତି, ସେଥିପାଇଁ ମୁଁ ଯିବାକୁ ଏତେ ପସନ୍ଦ କରେନି, ଫ୍ରିରେ ଥଣ୍ଡା ପାଣି ଭିତରେ ନଥିଲେ ବହୁତ କଷ୍ଟ ହୋଇଥିଲା। ମୁଁ ଯେବେ ଯାଇଥିଲି, ଟିକେଟ କରି ଏଣ୍ଟ୍ରି କରନ୍ତି, ଫିର ବି ଥଣ୍ଡା ପାଣିର ବ୍ୟବସ୍ଥା ନଥାଏ। ମୁଁ ଓଡ଼ିଶାକୁ ନେଇ ଗର୍ବ କରେ, କିନ୍ତୁ ମୋ ସାଙ୍ଗମାନେ ଏପରି ବ୍ୟବସ୍ଥା ଦେଖି ମତେ କମେଣ୍ଟ କରନ୍ତି, ଲାଗେ ସବୁଠି ଲୁଟିବାକୁ ଚେଷ୍ଟା କରୁଛନ୍ତି। ଠିକ ଜିନିଷ ଆଜ୍ଞା। ଯେତେବେଳେ ଆମର କୌଣସି ରେକମେଣ୍ଡରେ ବାହାର ଲୋକ ଆସନ୍ତି ଟୁରିଷ୍ଟ କୋଣାର୍କ ଭିଜିଟ କରିବା ପାଇଁ ବା ଅଲଗା ଜାଗା ଭିଜିଟ କରିବା ପାଇଁ, ଏପରି ଫେସ୍ କରନ୍ତି, ସେମାନେ ଓଭିୟସଲି ଆମକୁ କହିବେ ନା, ଆମେ ଆପଣଙ୍କ ଓଡ଼ିଶାକୁ ଯାଇଥିଲୁ, ଏପରି ପ୍ରୋବ୍ଲେମ ହେଲା, ଏୟା ହେଲା, ସେୟା ହେଲା। ତେଣୁକରି ଏସବୁ ଜିନିଷ ବହୁତ ଆଫେକ୍ଟ କରେ। ଯୋଉ ଲୋକାଲ ଲୋକମାନେ ଜାଣିପାରୁନାହାନ୍ତି, ସେମାନେ ନିଶ୍ଚୟ ଜାଣିବା ଉଚିତ। ଜାହିଦ ଅକ୍ତାର କହିଛନ୍ତି, "Brother, this is good awareness you are creating. However, also ask the gupchup and dahibara vendor to use khali patra instead of those thermocol bowls. Very good suggestion."
ମୁନ୍ନା ଦାସ ଜଣେ ବହୁତ ଲମ୍ବା ଚଉଡ଼ା କମେଣ୍ଟ ଦେଇଛନ୍ତି, "ଭାଇ, ଅପ୍ରିୟ ହେଲେ ବି ସତ, ଆପଣଙ୍କୁ ଖରାପ ଲାଗିପାରେ ମୋ କମେଣ୍ଟ, ସେଥିପାଇଁ ସରି। ଆପଣ ଯଦି ସେ ଦୋକାନର ଭିଡିଓ କରିଥାନ୍ତେ ଆଉ ଲୋକଙ୍କୁ ସେ ଠକର ମୁହଁ ଦେଖେଇଥାନ୍ତେ, ବୋଧେ ଲୋକ ସଚେତନ ହେଇଥାନ୍ତେ।" ଦର୍ଶକ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେଠି ସବୁ ଦୋକାନୀ ସେୟା। ତ ଯଦି ସମସ୍ତେ ଦୋଷୀ ଅଛନ୍ତି, ବଦନାମ ଜଣେ କାହିଁ ହବ? ଯଦି ସବୁ ଦୋକାନରେ ଗୋଟେ ରେଟ୍ ହେଇଥାନ୍ତା ଆଉ ପର୍ଟିକୁଲାର ଗୋଟେ ଲୋକ ଅଧିକା ରେଟ୍ ନେଇଥାନ୍ତା, ମୁଁ ସେ ଦୋକାନର ଭିଡିଓ ନିଶ୍ଚୟ କରିଥାନ୍ତି। ଏମିତି କମେଣ୍ଟ ବହୁତ ଜଣ ଦେଇଛନ୍ତି। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯଦି ସମସ୍ତେ ଦୋଷ କରୁଛନ୍ତି, ବଦନାମ ଜଣେ କାହିଁକି ହବ? ତ ଇଏ ଥିଲା କିଛିଟା କମେଣ୍ଟ। ତ ଆଶା କରୁଛି ଆପଣ ସମସ୍ତେ, ଆହୁରି ବହୁତ ଗୁଡେ କମେଣ୍ଟ ଅଛି, ମୁଁ ସବୁ କମେଣ୍ଟ ଆପଣଙ୍କୁ ଦେଖେଇ ପାରିଲିନି। ପାଖାପାଖି 1000ରୁ ଅଧିକା ଲୋକ କମେଣ୍ଟ କରିଛନ୍ତି, ସପୋର୍ଟ କରିଛନ୍ତି। ମୁଁ କାହାକୁ ଦୁଃଖ ଦେବା ପାଇଁ ଚେଷ୍ଟା କରୁନି, କାହାକୁ ଆଘାତ କରିବା ପାଇଁ ଚେଷ୍ଟା କରୁନି। କୋଣାର୍କବାସୀ ଆପଣମାନେ ବହୁତ ଭଲ। ଆପଣଙ୍କର କୋଣାର୍କ ମାର୍କେଟରେ ହିଁ ମୋର ନିଜ ଲୋକ ବହୁତ ଅଛନ୍ତି, ବୁଝିଲେ? ଆଉ ମୋର ସେମିତି କିଛି ପର୍ଟିକୁଲାର ଇଣ୍ଟେନସନ ନାହିଁ। ବହୁତ ଲୋକ ଭାବୁଛନ୍ତି ମୁଁ ଏଇ ଟାଇପର ଭିଡିଓ କରିକି ଟିଆରପି ହାସଲ କରିବା ପାଇଁ ଚେଷ୍ଟା କରୁଛି। ସେମିତି କିଛି ନୁହଁ ଆଜ୍ଞା। ମୋ ପେଜର କିଛି ଭ୍ୟାଲ୍ୟୁ ନାହିଁ ଆଜ୍ଞା। 17ରୁ 18 ହଜାର ମାତ୍ର ଫଲୋଅର ଅଛନ୍ତି, କଣ ଟିଆରପି ମୁଁ ଗେନ୍ କରିବି? କିନ୍ତୁ ଯୋଉଟା ସତ ସେଇଟା ସତ, ଯୋଉଟା ଠିକ ସେଇଟା ଠିକ, ଯୋଉଟା ଭୁଲ ସେଇଟା ଭୁଲ। ମୁଁ ଆପଣଙ୍କୁ ମଧ୍ୟ ଆଗାମୀ ଦିନରେ କେବଳ ଏଇ ଦେବ କୁମାର ଭାଇଙ୍କ କଥାରେ ମୁଁ ଆଗାମୀ ଦିନରେ ଭୁବନେଶ୍ୱରରେ ମଧ୍ୟ ବହୁତ ଜାଗାରେ, ଟୁରିଷ୍ଟ ଜାଗାରେ, ଖଣ୍ଡଗିରି ହେଲା, ମ୍ୟୁଜିୟମ ହେଲା, ସେସବୁ ଜାଗାରେ ମଧ୍ୟ ମୁଁ ଆପଣଙ୍କୁ ଯାଇକି ଲେମ୍ବୁ ପାଣି ପିଇକି ଦେଖେଇବି। ରାଜଧାନୀ ହେଇକି ମଧ୍ୟ ମୁଁ ମୋ ଜୀବନରେ 50 ଟଙ୍କାରେ କୋଉଠି ଲେମ୍ବୁ ସୋଡ଼ା ପିଇନି। ସତ କଥା କହୁଛି, ମିଛ କହିବିନି ଆଜି ଭିଡ଼ିଓ କରୁଛି ବୋଲି। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଆଲୋଚନା ପର୍ଯ୍ୟାଲୋଚନା, କାରଣ ଏ ଭିଡ଼ିଓକୁ ନେଇକି ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ହେଇଛି। ମୁଁ ମେସେଜ ଦେଖେ, କମେଣ୍ଟ ଦେଖେ, ମତେ ବହୁତ ଖୁସି ବି ଲାଗେ, କିନ୍ତୁ ଯୋଉ ଲୋକମାନେ ସପୋର୍ଟ କରନ୍ତିନି ବହୁତ ଖରାପ ବି ଲାଗେ। କାରଣ ଆପଣ ଯଦି ମୋ ପୂର୍ବରୁ ନୀଳମାଧବର ଭିଡ଼ିଓ ଦେଖିଥିବେ, ନୟାଗଡ଼ରେ ସେଠି ପଣ୍ଡାମାନେ ବା ପୂଜକମାନେ କେମିତି ଲୁଟୁଛନ୍ତି, ଯେତେବେଳେ ମୁଁ ସେ ଭିଡ଼ିଓ କରିଥିଲି ଆଉ ସେମାନେ ମଧ୍ୟ ତାଙ୍କର ବହୁତ ଗୁଡ଼ିଏ ଲୋକ ମତେ ନିଜେ ସପୋର୍ଟ କରିଥିଲେ ନୟାଗଡ଼ର କି ଭାଇ, ଆଙ୍କ ଯୋଗୁଁ ଆମ ନୟାଗଡ଼ ବଦନାମ। ତ ଆପଣମାନେ ବି ଲୋକାଲ ଲୋକ, ଆପଣ ଲୋକାଲ ଜିନିଷକୁ ସପୋର୍ଟ କରନ୍ତୁ, ତାକୁ ଆୱେର କରନ୍ତୁ ଯେ ଆପଣ ଭାଇ ଏତିକି ଟଙ୍କା ଇନଭେଷ୍ଟମେଣ୍ଟ ହଉଛି, ଏତିକି ଟଙ୍କା ନେଲେ ଆପଣ ମ୍ୟାକ୍ସିମମ୍ ଆପଣଙ୍କ ଯୋଗୁଁ ଆମ ଜାଗାର ନାଁ ବାହାରେ ବଦନାମ ହଉଛି। ମୁଁ ଯଦି କିଛି ଭୁଲ କହିଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ମତେ କରେକ୍ଟ କରିବେ, କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟ ସବୁବେଳେ ପାଇଁ ସ୍ୱାଗତ ଯୋଗ୍ୟ। ଆଉ ଯଦି ମୁଁ କିଛି ଭୁଲ କହିଛି, ମୁଁ ଏଇ ଛୋଟ ଭାଇ ଭାବିକି ମତେ ଏଇ ଛୋଟ ଭାଇକୁ କ୍ଷମା କରିଦେବେ। ଦେଖା ହବା ଆଉ ଏକ ଭିଡ଼ିଓରେ। ହଁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଥର ଆମେ ଗୋଟେ ଓଡ଼ିଆ କନେକ୍ଟ ତରଫରୁ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିବୁ, କମେଣ୍ଟ ବକ୍ସ ବା ସିଧା କଥା, ଯୋଉଥିରେ ଆମେ ଆପଣଙ୍କର କମେଣ୍ଟ, ଅର୍ଥାତ୍ ଆପଣ ଯୋଉଠି ଆମକୁ କମ୍ୟୁନିକେଟ କରୁଛନ୍ତି କିନ୍ତୁ ତାର ରିପ୍ଲାଏ ଆମେ ଦେଇପାରୁନୁ, ଏ ଭିଡ଼ିଓରେ ଆମେ ଆପଣଙ୍କୁ ନିଶ୍ଚୟ ବହୁତ ଗୁଡେ ସେସବୁର ରିପ୍ଲାଏ ଦବା, ସେ କମେଣ୍ଟ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ତ ଦେଖା ହବା ନେକ୍ସଟ ଆଉ ଏକ ଭିଡ଼ିଓରେ ନୂଆ ଏକ ରୋମାଞ୍ଚକର ଅପଡେଟ୍ ସହିତ। ପେଜକୁ ଫଲୋ କରିଥାନ୍ତୁ, ଭିଡ଼ିଓକୁ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ ସେୟାର କରନ୍ତୁ। ଦେଖା ହବା ଆଉ ଏକ ଭିଡ଼ିଓରେ ଆଉ ଏକ ଅପଡେଟ୍ ସହିତ। ବାଏ, ନମସ୍କାର, ଜୟ ଜଗନ୍ନାଥ।